ଛତିଶଗଡ଼ ଦୁର୍ଗରେ 5 ଦିନ ପାଇଁ କଟକଣାକୁ ବୃଦ୍ଧି କରାଯାଇଛି। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଛତିଶଗଡ଼ର ଦୁର୍ଗରେ ଲକଡାଉନ ଅବଧିକୁ ବଢ଼ାଯାଇଛି। ଆଉ 5 ଦିନ ପାଇଁ 19 ଯାଏ ବଢ଼ିଲା ଲକଡାଉନ ଅବଧି। ବଢ଼ୁଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଦୁର୍ଗ ଜିଲ୍ଲାପାଳ ସର୍ବେଶ୍ୱର ଭୁରେ ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ଛତିଶଗଡ଼ ଦୁର୍ଗରେ 5 ଦିନ ପାଇଁ କଟକଣାକୁ ବୃଦ୍ଧି କରାଯାଇଛି। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଛତିଶଗଡ଼ର ଦୁର୍ଗରେ ଲକଡାଉନ ଅବଧିକୁ ବଢ଼ାଯାଇଛି। ଆଉ 5 ଦିନ ପାଇଁ 19 ଯାଏ ବଢ଼ିଲା ଲକଡାଉନ ଅବଧି। ବଢ଼ୁଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଦୁର୍ଗ ଜିଲ୍ଲାପାଳ ସର୍ବେଶ୍ୱର ଭୁରେ ଏନେଇ ସୂଚନା ମଧ୍ୟ ଦେଇଛନ୍ତି।